ଦେଖିପାରୁଥିବେ, ଇଏ ଆମର ଲଙ୍କା ଲୁଣ ଏବେ ନେଇକି ନାହିଁ, ଏ ବାଟଣ ହେଇଯାଇଛି, ଏ ପାଣି ପଶିକି ବାଟଣ ହେଇଯାଇଛି। ଦେଖିପାରୁଥିବେ, ବିଣ୍ଡା ହେଇଯାଇଛି, ପୁରା କଲର୍ ହେଇଯାଇଛି ଇଏ ମୁର୍ଜ ଭଳିଆ। ଏଇ ଏଇଟା ହେଉଛି ଭୂତ ଏରିଆ, କେହି ଚଗଲା ହବନି।
ଦେଖିକି ଯାଇ
ଆମ୍ବ ଦେଖିକି ତୋଳିବ, ଆଉ ଯଦି ବି କିଛି ସଙ୍କଟ ଆସେ ଜୟ ହନୁମାନ ଜୟ ହନୁମାନ ଜୟ ହନୁମାନ କହିବ, କେହି ଦୌଡ଼ା ଦୌଡ଼ି କରିବନି ହେଲା।
କହିବ
ଆଉ ଗୋଟେ ବି ସିକ୍ରେଟ ଜିନିଷ ଅଛି ସେଠି, ସମସ୍ତେ ଦେଖିବ।
ବିଶାଳକାୟ
ବିଶାଳକାୟ, ମହାକାୟ, ମହାବଳ ବାଘ।
ଅଛି।
अबे साले।
Sorry, sorry.
ୟାର ଆମ୍ବ ଖିଆ ବି ସରିନି, ଆମ୍ବ ଖାଇ ପୁରା ଖୁସି ତ? ତ ଚାଲନ୍ତୁ ଯିବା। ଏଇ, ଏବେ, ଏଇ, ଏ ବାଦଲ କାଇଁ? ବାଦଲ କାଇଁ? ବାଦଲ, ଏ ରାଲୁ ର, ରାଲୁ ର, ରାଲୁ ର, ରାଲୁ ର। ହାଏ ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଯେମିତି ସବୁ ସିଜିନ୍ ଚେଞ୍ଜ ହେଇଯାଉଛି, ଦେଖିପାରୁଥିବେ ବିଲରେ ଆଉ ଧାନ ନାହିଁ, ସବୁ କିଛି ସବୁ ଚେଞ୍ଜ ହେଇଗଲାଣି। ତ ସିଜିନ୍ ବି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଚେଞ୍ଜ କ'ଣ ସିଜିନ୍ଟା? ଏଟା ବସନ୍ତ ଋତୁ, ଆମ୍ବ ସିଜିନ୍।
ଆମ୍ବ
ହଁ, ଆମ୍ବ ସିଜିନ୍ ଯେହେତୁ ଆମ୍ବ ହେଲାଣି ଆମର ସେଇ ବୋତଡ଼ା ଯେଉଁଠି ଆମର ସଦାଗଡ଼ିଆ କୁହନ୍ତି, ଯେଉଁଠି ଆମର ମାଛ ଧରା ହୁଏ, ଯେଉଁଠି ଆମ ତେନ୍ତୁଲି ଖାଇବାକୁ ଯାଆନ୍ତି, ସେଇ ଜାଗାରେ ଆମ୍ବ ହେଇଛି।
ଆମ୍ବ ସଦାଗଡ଼ିଆରେ ସେଇଠିକି ଆଜି ଆମେ ଯାଉଛୁ ଆମ୍ବ ଖାଇ।
ଅଲଗା ଜାଗାରେ ବି ଆମ୍ବ ହେଇଛି, କିନ୍ତୁ ଆମେ ବହୁତ ସୁନ୍ଦର ଭାବିଲୁ ସେ ଜାଗାଟା ଯାଇକି ଆମ୍ବ ଖାଇବୁ।
ସୁନ୍ଦର
ତ ଆଉ ବିଳମ୍ବ ନ କରି ଏ ଆଇଲା ବେ, ଆଇଲା ବେ, ଆଇଲା ବେ।
ବହୁତ
ସେ ଗୋରୁଟା ହଇରାଣ କରିଦେ ଭାଇ, ଭାଇ ମଝିରେ ଗାଈ ପଶିକି ଗଣ୍ଡଗୋଳ କରିଦେଲା। ତ ଆମେ ଆଉ ବିଳମ୍ବ ନ କରି ଭାବିଦେଲୁ ସବୁ ଛୁଆ ପିଲାକୁ ଧରିକି ଲଙ୍କା ଲୁଣ ସହିତ ପାଣି ବୋତଲଟା ଟିକେ ଦେଖିଦେଲୁ। ପାଣି ବୋତଲ ଧରିଦେଇକି ଆଉ
ଏଟା ପାଣି ନୁହଁ, ସ୍ପ୍ରାଇଟ୍।
ए चुप बे।
ଲଙ୍କା ଲୁଣ ଧରିକି ପଳେଇ ଆସିଲୁ ଆମ୍ବ ଖାଇବୁ। ତ ଚାଲନ୍ତୁ ଆଜି ଏ ଛୁଆଙ୍କ ସହିତ ମିଳିକି ଟିକେ ମଜା କରିଦେବା, ଟିକେ ଏନ୍ଜୟ କରିଦେବା, ଆଉ ଦେଖିବା କ'ଣ ହେଉଛି। ଆଉ ଗୋଟେ ବି ସିକ୍ରେଟ ଜିନିଷ ଅଛି ସେଠି, ସମସ୍ତେ ଦେଖିବ।
ବିଶାଳକାୟ
ବିଶାଳକାୟ, ମହାକାୟ, ମହାବଳ ବାଘ।
अबे साले।
ବାଘ ନୁହଁ, ବାଘ ନୁହଁ।
ଏଇଟା ଭୂତଟି ଅଛି ଯିଏକି ଆମର ସମସ୍ତଙ୍କର ଜେଜେମା ଏବଂ ଆଉ କଣ ହେଇପାରିବେ କାହାକୁ କହିବା ନେଇ।
କାହାକୁ କହିବାନି,
ଯେତେବେଳେ ବାହାରିବ ସିଏ ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ମଜା ଆସିବ।
ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ବାଲା, ବହୁତ ମଜା ଆସିବ, ମଜା ଆସିବ। ଚାଲ।
ଚାଲ
ତ ଲାଷ୍ଟ ଟାଇମ୍ ଆମେ ଆସିଥିଲେ ଏଠିକି ଖାଇବାକୁ କ'ଣ ତେନ୍ତୁଲି କୋଳି, ଆଉ ଏଠିକି ଆସିନଥିଲେ। ବିଲ ବି ବହୁତ ଇଏ ପୁରା ଶୁଖିଗଲାଣି, ନଡ଼ା ପୁରା ଶୁଖିଗଲାଣି, କୁଟା ହେଇଗଲାଣି, ପୁରା ଖତ ହେଇଗଲାଣି ଇଏ।
ଅଗ୍ରା ପୁଣେରେ ଆସିଥିଲେ ରାତିରେ
ଏଟା ହେଉଛି ଭୂତ ଏରିଆ, କେହି ଚଗଲା ହବନି।
ଦେଖିକି ଯାଇ
ଆମ୍ବ ଦେଖିକି ତୋଳିବ, ଆଉ ଯଦି ବି କିଛି ସଙ୍କଟ ଆସେ ଜୟ ହନୁମାନ ଜୟ ହନୁମାନ ଜୟ ହନୁମାନ କହିବ, କେହି ଦୌଡ଼ା ଦୌଡ଼ି କରିବନି ହେଲା।
କହିବ
ଆଉ ଯେତିକି ଆମ୍ବ ବାହାରିବ ମତେ ଦେଇଦବ ହେଲା, ହେଲା ମତେ ଦେଇଦବ।
ମିଷ୍ଟରଙ୍କୁ ଦେଇଦେବ। ଆମେ କାହିଁକିନା ମିଷ୍ଟର ପାଖରେ ଇଏ ବି ଅଛି ପାଖରେ, ଆକୁ ବି ଟିକେ ଦେଇଦେବ।
ଯଦି ତମେ କିଏ ସହି ଦେଇଗଲ ସେଇ ଘରେ ତମ ଆମ୍ବରେ ଦେଇଦବୁ ହେଲା।
କହିବ ଆମ୍ବ ଖାଇବୁ।
ତେନ୍ତୁଲିକି ତାର ଆମ୍ବୁଲ କରିବେ। ଆଉ ହାତ ତାଳି ଦିଅ।
ହଁ,
ଜୟ ଶ୍ରୀରାମ। ତ ଫାଇନାଲି ଆମେ ଆସିକି ଆମ୍ବ ଗଛ ମୂଳରେ ପହଞ୍ଚିଗଲୁ। ଯେତିକି ବି ଯାହା ହେଇଗଲା ବହୁତ, ଆଉ ସବୁ ସେ ଦି ଭାଇ ବି ଚଢ଼ିଗଲେଣି ଆମ୍ବ ଗଛରେ। ଆଉ ଏଠି ଦେଖେଇ ଦେଉଛି ବିଲରେ ଯେଉଁ କହିଥିଲି ଟାଇଚିନ୍ ଧାନ, ଟାଇଚିନ୍ ଧାନରେ ବି ଧାନ ଟିକେ ଟିକେ ହେଲାଣି, ବହୁତ ସୁନ୍ଦର ଲାଗୁଛି। ଏଠି ଆସିବୁ ଖରାବେଳେ ବସିବୁ, ଯେଉଁ ମଜା ଶାନ୍ତି ଲାଗିବ। ତ ଚାଲି ଦେଖିପାରୁଥିବେ, ବାପ ଇଏ କ'ଣ ସବୁ ଏଠି ଦେଖିପାରୁଥିବେ, ବହୁତ ଆମ୍ବ ଗଛ ଅଛି ହେଲା। ଏଇଠି ଏ ଜାଗା ତ ଆସିଥିଲେ ବହୁତ ଆମ୍ବ ଗଛ ଅଛି, କିନ୍ତୁ ଏଇ ଯେଉଁ ଗଛଟା ଅଛି, ସେଇ ଯେଉଁ ଆମ୍ବ ଗଛଟା, ସେଇଟା ହେଉଛି କଲିମି ଆମ୍ବ କୁହନ୍ତି, ବହୁତ ହି ମିଠା ଲାଗେ ଆମ୍ବଟା। ସେଇ ଆମ୍ବଟାକୁ ଆମେ ଟାର୍ଗେଟ୍ କରିବୁ, ସେଇ ଆମ୍ବଟାକୁ ସଫା କରିକି ଯିବୁ। କିନ୍ତୁ କେତେ କେତେ ବଡ଼ ହେଇଛି ଆମେ ଜାଣିନୁ, କେତେ ବଡ଼ ବଡ଼ ହେଲାଣି
ଏତେ ଏତେ ବଡ଼ ହେଇଛି ଇଏ
अबे साले।
କେ
ଇହେରୁ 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 ଇଏ ପାଇପାରିବେ ଏଠି ବଡ଼
କହିଲା ଇଏ ହେ ଇଏ ହେ ବଡ଼। ଆମ୍ବ ସିଜିନ୍ ଷ୍ଟାର୍ଟ ହେଲା ମାନେ ଏତିକି ଏତିକି ବଡ଼ ହେଇଥିବ। ଚାଲନ୍ତୁ, ଏ ଆମ୍ବ ଦେଲୁ, ଆମ୍ବ ଦେଲୁ। ପ୍ରଥମ ଆମ୍ବ, ୱା ହା ଆ ଯୋଉ ବାସ୍ନାଟା ନା ସେ ଶୁଙ୍ଘିଲୁ ପୁରା। ଏଇଟା ପୁରା ଷ୍ଟାର୍ଟିଂ ଆମେ ଷ୍ଟାର୍ଟ କରିବା ଆଗେ। ଆମେ ଆମ୍ବଟା ମୁଁ ଖାଇକି ଦେଖୁଛି, କାଳେ ଯଦି ହେଲା, କାଳେ ଯଦି ଭୂତ ଏଥିରେ ଗୁଣି କରିଦେଇଥିବ, ଯଦି ବିଷ ହେଇଯାଇଥିବ, ମୁଁ ଆଗେ ଖାଇଦେଇ ଷ୍ଟାର୍ଟ କରେ। ଯଦି ବଞ୍ଚିନି ତ ଖାଇବ, ଯଦି ଢୁକୁ ଢୁକୁ ହେନି ତାହେଲେ ତମେ ପଳେଇବ।
बात तो सही है।
ଆଗେ ଟିକେ ଟେଷ୍ଟ କରି ଦେଖିବା।
ଏ ସିଏ କଣ ଖାଇଗଲେଣି?
ୱାଓ, ସତରେ ବହୁତ ଟେଷ୍ଟ ଅଛି। କିଛି ନାହିଁ, ଖାଅ ଖାଅ, ତମେ ଖାଇକି ଖାଅ ଖାଅ, ବଢ଼ିଆ ବଢ଼ିଆ ଅଛି, ଖାଅ ଏଥର ନିଅ ଖାଅ।
ଗୁଳି ଫୁଳି ନାହିଁ ତ? ଦିଅ ଦିଅ।
ସବୁ ଭାଗ ବାଣ୍ଟ କରିକି ଦେଇଦେଲୁ, ଖାଅ, ବଢ଼ିଆ ଲାଗୁଛି।
ଆନିଆ ଗୋଟେ ଜାଗା ରଖ, କୁଆଡ଼େ ପୁରଉଛୁ?
ବିନା ଲଙ୍କା ଲୁଣରେ ବି ଆମ୍ବ ଖାଇବ, ମାନେ ଏତେ ମିଠା,
କେହି ଏଗୁଡ଼ା ଖାଇବନି, କେହି ଏଗୁଡ଼ା ଖାଇବନି।
ମଜା ଆସିଗଲା।
Nice.
Finally Rahul ଆମ ଲାଗି ଗୋଟେ ଆମ୍ବ ତୋଳିଛନ୍ତି। ଓ ମାଇ ଗଡ୍, ଦିଅନ୍ତୁ। ଏଇ ପଡ଼ିଗଲା, ବ୍ୟାଡ୍ କ୍ୟାଚ୍। ସାର୍, ଭାରତର ବଡ଼ ଆମ୍ବ ଭାଇ, ଏଇଟା ଭାରତର ବଡ଼ ଆମ୍ବ। ଦେଖିବା ଦେଲ। ୱାଓ ମଉସା, ଏଠି କରେଣ୍ଟ ଦିଆହେଇଛି କି? ତାରରେ କରେଣ୍ଟ ଦିଆହେଇଛି କି? ଦିଆହେଇଛି ନା? ନା, ଲଙ୍କା ଲୁଣଟା ଟିକେ ଆମର ଭିତରେ ପଡ଼ିଗଲା ତ, ଆମେ ଯାଇକି ଆଣିଥାନ୍ତୁ। କରେଣ୍ଟ ଦିଆହେଇଛି? ଥାଉ ଥାଉ, କିଛି ଲଙ୍କା ଲୁଣ ଆଣ ନା ଭାଇ, କରେଣ୍ଟ ଦିଆହେଇଛି। ଚାଲ ଚାଲ ଚାଲ, ସବୁ ଉପରକୁ ପଳେଇ ଚାଲ, ବିନା ଲଙ୍କା ଲୁଣରେ ଚଢ଼ିଦେବା। ତ ଦେଖିପାରୁଥିବେ ଆମର ସେ ହାନ୍ଦା, ଯୋଉ ଲୋକ କୁହନ୍ତି ହାନ୍ଦା ମଣିଷଟେ, ଆମ୍ବ ପାରିବା ତ ତୁ ଯାଇଛୁ, କାଇଁ ସେଟା ପାକେଟରେ ପୁରେଇଛୁ ଲଙ୍କା ଲୁଣଟାକୁ?
ମୁଁ ଯାଉଛି ନେଇ। ଦିଅ।
ପକେଟରେ ଦାନ୍ତକୁ କେରିଲା, ପକେଟରେ ପୁରେଇ ଦେଇଛି ଲଙ୍କା ଲୁଣଟାକୁ। ସେ ତାର ଯାଇକି ଏଠି ଆମ୍ବ ତୋଳିଛି, ଜରରେ ପଡ଼ିଗଲା ନା ପାଣିରେ ପଡ଼ିଗଲା ସେ ଜରଟା, ଲଙ୍କା ଲୁଣଟା। ଦେଖିଲା ବେଳକୁ ଆମେ ଯାଇଥାନ୍ତୁ, ସେ ମଉସା ତାର କହିଲାଣି ସେ କରେଣ୍ଟ ତାରରେ କରେଣ୍ଟ ଦିଆହେଇଛି।
ବିଷ୍ଣୁ ଭାଇ ଲୋ, ବିଷ୍ଣୁ ଭାଇ, ଏ ବିଷ୍ଣୁ ଭାଇ।
କ'ଣ ହଉଛନ୍ତି ଭାଇ, ଭାଷା ଭୁଷି କହିକି ସବୁ କ'ଣ କରୁଛନ୍ତି କେଜାଣି। ଫାଇନାଲି ଆମର ବବୁଲ, ଯିଏକି ସାହସିଆ, ଅତି ସାହସିଆ, ଅତି ବିରଳ ଶିଶିର ଭାଇ ପୁଅଙ୍କର ଉପର ବଡ଼ଟା, ଯାଇଛନ୍ତି ଆମ ପଲିଥିନ୍ ଥିବାର ଲଙ୍କା ଲୁଣ ଆଣିବାକୁ।
ସିଏ ସେଇଠି ସେଇଠି।
ଫାଇନାଲି ଧରି ଦେଇଛନ୍ତି, ଆମେ ବହୁତ ଖୁସିର କଥା। ଇଏ ପାଇଗଲେ ରେ, ଏ ଆମେ ଲଙ୍କା ଲୁଣ ବଢ଼େଇକି ଆମ୍ବ ଖାଇବା। ଚାଲ, ଇଏ ଚାଲ ଚାଲ, ଖାଇ ଚାଲ, ଖାଇ ଚାଲ। ଦେଖିପାରୁଥିବେ, ଇଏ ଆମର ଲଙ୍କା ଲୁଣ ଏବେ ନେଇକି ନାହିଁ, ଏ ବାଟଣ ହେଇଯାଇଛି, ଏ ପାଣି ପଶିକି ବାଟଣ ହେଇଯାଇଛି। ଦେଖିପାରୁଥିବେ, ବିଣ୍ଡା ହେଇଯାଇଛି, ପୁରା କଲର ହେଇଯାଇଛି ଇଏ ମୁର୍ଜ ଭଳିଆ। ଖୋଲିଦେ, ଅଲଗା ଅଲଗା ଖୋଲିଦେ ତାକୁ ବରପତ୍ରରେ।
ନେଇଯା, ତମେ ନେଇଯା।
ଆ ତୋର ମୋର ନେଇଯା, ତୋର ମୋର ନେଇଯା, ଶୁଖିଲା ଶୁଖିଲା। ଆଉ ସମସ୍ତେ ନା ନା, ସମସ୍ତେ ଖାଇବା, ସମସ୍ତେ ଖାଇବା ଦରକାର।
ସମସ୍ତେ ଏକାଠି କରି ଖାଇବା।
ଏଇଟା ଖୋପାଡ଼ି ଦେ, ଏଇଟା ଖୋପାଡ଼ି ଦେବି, ଏଇଟା
ଖୋପା ନୁହଁ ଲୋ, ହେରା ତାକୁ ମେଳେଇ ଦେନି।
ମେଳେଇ ଯିବ ନା। ହଁ ବେ, ଖାଇକି କିଛି ହବ, ସବୁ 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 ଲଙ୍କା ଲୁଣ ସବୁ ଖାଇଦିଅ, କିଛି ହବନି ହେଲା। ପାଣି ତ ପାଣି, ଆଉ ସାର ପାଣି, ଭିଟାମିନ୍ ଇଏ ହବ, ବଢ଼ିଯିବ ସାଙ୍ଗେ ସାଙ୍ଗେ। ତ ଫାଇନାଲ ଦେଖିପାରୁଥିବେ, ପୁରା ଜଲଜିରା ସହିତ ବରପତ୍ରର ଯେଉଁ କମ୍ବିନେସନ, ଆଉ ଯେଉଁ ଆମ୍ବ ମଡ଼େଇ ଦେଇକି ଗୋଟେ ବିଟ୍ ନବ। ୱା, ମୁଁ ଏକା ତୁମର ବା, ମୁଁ ଏକା ତୁ ମୋର।
ଶୁଣୁ ଏ ବିଷ୍ଣୁ ଭାଇ, ଇଏ ଅନାନି ମେଞ୍ଚେ, ଇଏ ମେଞ୍ଚେ ଖାଇ ଦଉଛି।
ଇଏ ଗୋଟେ ରାଙ୍କାନିଆ ମେଞ୍ଚେ ମେଞ୍ଚେ ଖାଇଦେଉଛ, ଅଳ୍ପ ଖାଇବ ନା
ଚେଲା
ତାନା ଛେଲା।
ଚେଲା ଟିକେ।
କାହିଁକି ସେ
ତୋ ନା ଡାବ ବେ ଛେଲା ଛେଲା ଇଏ।
ମାନେ ବହୁତ ହି ମଜା ଲାଗୁଛି ପୁରା। ଏଇଭଳିଆ ଏନ୍ଜୟ କର, ଆମ୍ବ ଗଛ ମୂଳରେ ଆମ୍ବ ବସିକି ଖାଅ। ଏଇଭଳିଆ ଗୋଟେ ଗୋଟେ ଆକ୍ଟର ଧରିକି ଆସିବ, ଇଏ ପୁରା ବହୁତ ଆକ୍ଟିଭ ଅଛି।
ଆମ୍ବରେ ଟାକୁଆ ହେଇଗଲାଣି, ଆମ୍ବରେ ଟାକୁଆ ହେଇଗଲାଣି।
ଆମ୍ବରେ ବି ଟାକୁ
ଆନିଆ ବାହାଘର କୁଆଡେ?
ଫାଇନାଲି ଦେଖିପାରୁଥିବେ ଆମ ବିଷ୍ଣୁ ଭାଇଙ୍କର ବାହାଘର କୁଆଡ଼େ ଦେଖିପାରୁଥିବା।
ଏ ବିଲ ଆଡେ।
ବିଷ୍ଣୁ ଭାଇ ବାହାଘର ସେଇଆଡ଼େ। ଯିଏ ଅନଉଛ ତମ ଘର ଆଡ଼େ ମୋ ବିଷ୍ଣୁ ଭାଇ ବାହାଘର ଟିକେ କରିଦିଅ।
ହେ ଶଳା, କେହି ବାହା ହେବେନି। ଏଇ ଆମ୍ବ ଖାଲି ଖାଅ, ଏନ୍ଜୟ କର, ଦେଖ କ'ଣ ହଉଛି ଆଗକୁ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ।
ତ ଛୁଆମାନେ, ଆମ୍ବଟା କେମିତି ଲାଗିଲା?
ବଢିଆ ଲାଗିଲା, ଟେଷ୍ଟି।
ଭଲ? ଯେତିକି ପଚାରିନି ସେତିକି କୁହ, ଅଧିକ ଆଡ଼ଭାନ୍ସ ହେବା ଦରକାର ନାହିଁ। ଆକ୍ଟର ଭଲ ଲାଗିଲା ନା?
ହଁ,
ତ ଗଛକୁ ଆଗେ ଧନ୍ୟବାଦ କୁହ, ଗଛକୁ,
ଗଛ ଧନ୍ୟବାଦ, ଧନ୍ୟବାଦ।
କାରଣ ସେ
ହ୍ୟାଣ୍ଡସମ୍ କର। ତାର ତ ହାତ ନାହିଁ, ହ୍ୟାଣ୍ଡସମ୍ କରିବା କେମିତି?
ମୋ ଆମ୍ବ କୁଆଡ଼େ ଗଲା? ପଳେଇଲା ତ ମାଡ଼ରେ ମୋ ଆମ୍ବ ପଳେଇଲା। ଗଛକୁ ଆଗେ ଧନ୍ୟବାଦ ଦେଲ, ଆଗେ ଗଛ ଧନ୍ୟବାଦ, ତୋ କଷ୍ଟ ଦେଇକି ଆମକୁ ଖୁସି ଦେଇଥିବାରୁ, ତୋ କଷ୍ଟକୁ ଦେଇକି ଆମକୁ ଖୁସି ଦେଲୁ, ଠିକ ନା ନାହିଁ?
ହଁ, ସିଂହ ନେବେ
ଧନ୍ୟବାଦ ଗଛ। ଆଉ ଆମ୍ବ ବହୁତ ଟେଷ୍ଟି ଥିଲା, ମିଠା ଥିଲା। ପୁଣି ଥରେ କେବେ ଟାଇମ୍ ହେଲେ ଆସିବା, ଆଉ ତାପରେ ଦେଖିବା କ'ଣ ପ୍ଲାନ୍ ହେଉଛି, ଘରକୁ ଯିବା କି ଗୋଟେ ସେଇଠି ଅଛି ବୋରିଂଟେ ଯିବା। ବୋରିଂ ଯିବାନି, ଯଦି ହୁଏ ଯିବା। ଭିଡ଼ିଓଟାକୁ ଦେଖନ୍ତୁ, ଲାଷ୍ଟକୁ ଜଣା ପଡ଼ିବ।
ଦେଖିବି।
A few moments later.
ତ ଗାଇସ୍, ଫାଇନାଲି ଆମ୍ବ ଖିଆ ସରିଗଲା। ତାପରେ 5-10 ମିନିଟ୍ ପବନର ମଜା ନେଲୁ। ଦେଖିପାରୁଥିବେ କୋଳିଆ ପବନ ଦେଉଛି। ତ ଆଉ ବି ଯିଏ ପିଲା ଥିଲେ ଆମର ସବୁ ପଳେଇଲେଣି, କିଛି ପିଲା ପଳେଇଲେଣି, ଆମେ ଏତିକି ଆଉ ପିଲା ରହିଥିଲୁ, ଆମ୍ବ ଖାଇକି ପବନ ଖାଇକି ମଜା ନେଲୁ। ତ ୟାର ଆମ୍ବ ଖିଆ ଆହୁରି ସରିନି। ଆମ୍ବ ଖାଇକି ପୁରା ଖୁସି ତ?
ଆଜ୍ଞା।
ତ ଚାଲନ୍ତୁ ଯିବା।
ଏଇ ଏବେ ଏଇ ବାଦଲ କାଇଁ? ବାଦଲ କାଇଁ? ବାଦଲ, ଏ ରାହୁଲ ର, ରାହୁଲ ର, ରାହୁଲ ର, ରାହୁଲ ର, ରାହୁଲ ର, ରାହୁଲ ର। ଏ ରୁହ ବେ, ଏ ରୁହ, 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 ଏ ରୁହ ବେ, ବାଦଲ ନାହିଁ ବେ, ରୁହ ବେ, ବାଦଲ ନାହିଁ, ରୁହ ବେ। ହେ ଶଳା, ବାଦଲ କାଇଁ? ହେ ର, ର ରାହୁଲ, ଏ ବାଦଲ ଯାଇଥିଲା କି ତାଙ୍କ ସହିତ? ଆ ବେ ଆସ ବେ, ଟିକେ ତାକୁ ଖୋଜିବା, ଆସ ବେ। ଆ ର ର ର ର ର ର ର, ରାହୁଲ ର, ରାହୁଲ, ଏଇ ତାକୁ ନେଇକି ଆସୁଛନ୍ତି ବେ, ତାହେଲେ ଖୋଜିକି ତାକୁ ନେଇକି ଯିବା। ଆମେ ଯୋଉଟା ଡର ଥିଲା ସେଇଟା ହେଇଗଲା ବୋଧେ। ଆ ଚାଲ ମୋ ଭାଇ, ଚାଲ ଚାଲ ଚାଲ, ଯିବା ଟିକେ ଖୋଜିକି ଆସିବା। ଚାଲ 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 ବେ, ଆସ ଟିକେ, ଡର ମାରୁଛି ଆମକୁ।
ଆସ ଆସ ବେ।
ଏ ସିଏ ବି ପଳେଇଲେଣି ଭାଇ, କଣ କରିବା କହ? ଆବେ ମଉସା ହେଇପାରିବା, ମଉସାକୁ ଡାକି ଆଣିବା ଏଇଠି, ଚାଲ ମଉସାକୁ ଡାକି ଆଣିବା, ଚାଲ। ଏଇ ଏ ଭାଇ, ଭାଇ।
ଯାଉଛି ବିଷ୍ଣୁ, ପଳାଏ।
ନା ଯା ନା, ଯା ନା, ବାଦଲ।
ଏ ବିଷ୍ଣୁ।
କିଏ ବେ?
ଏ ବିଷ୍ଣୁ।
ମାଲୁ।